ଆମେ ଆଜି ତିଆରି କରିବା ଗୋଟେ ବ୍ରେକଫାଷ୍ଟ ରେସିପି, ଆଳୁ ମସଲା ପୁରି ରେସିପିଟି। ଆପଣମାନେ ଏହାକୁ ଡିନରରେ ମଧ୍ୟ ବନେଇକି ଖାଇପାରିବେ। ଦେଖିପାରୁଥିବେ, ଫୁଲକା ଫୁଲକା ଆଳୁ ମସଲା ପୁରି ବିଲକୁଲ ଆମର ରେଡି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ମଧ୍ୟ ବନିବ, ଯେହେତୁ ଏଇଟା ଆଳୁରେ ବନିଛି। ଦେଖିପାରୁଥିବେ, ମୁଁ ଏଇଠି ବୁଟ ଆଳୁ ତରକାରୀ ସହିତ ସର୍ଭ କରିଛି। ଯେକୌଣସି ଗ୍ରେଭି ଆଇଟମରେ ଆପଣମାନେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଆଳୁରେ ପୁରି ବନେଇ ଖାଇ ଏନ୍ଜୟ କରିବେ। ଚାଲନ୍ତୁ, କିପରି ଭାବରେ ବନେଇବା ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ମସଲା ପୁରି ରେସିପିଟି ସେୟାର କରିବି। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ବନେଇ ଖାଇବେ କିମ୍ବା ଡିନରରେ ମଧ୍ୟ ବନେଇ ଖାଇପାରିବେ, ବହୁତ ଭଲ ଲାଗିବ। ବନେଇବା ବହୁତ ସହଜ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଆଳୁ ମସଲା ପୁରି ରେସିପିଟି।
ଆଳୁ ମସଲା ପୁରି ପାଇଁ ପ୍ରଥମେ ଆମେ do prepare କରିବା। ସେଥିପାଇଁ ମୁଁ ଏଇଠି ଅଟା ନେଇଛି 2 କପ୍। ଆପଣମାନେ ଅଟା ଆଉ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ଅଟାରେ ବନେଇଲେ ପୁରା ସଫ୍ଟ ବନିବ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟା ଜିରା ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ଜୁଆଣି ହାଫ୍ ଚାମଚ ଦେଇଦେବା। ଜୁଆଣିକି ଆପଣମାନେ ହାତରେ ଚକଡ଼ିକି ମଧ୍ୟ ଦେଇପାରିବେ। କଳା ଜିରା ହାଫ୍ ଚାମଚ ଦେଇଦେବା। ଏଇଠି ମୁଁ ଚିଲି ଫ୍ଲେକ୍ସ ବନେଇଛି, ଏଇଟା ମୁଁ ଘରେ ବନେଇଛି। ଆପଣମାନେ ଯଦି ଚାହିଁବେ ଘରେ ମଧ୍ୟ ବନେଇ ପାରିବେ। ଶୁଖିଲା ଲଙ୍କାକୁ ହାଲକା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଚିଲି ଫ୍ଲେକ୍ସ ବାହାରୁ କିଣିବା ଆବଶ୍ୟକ ପଡ଼ିବନି, ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଇଠି ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏଇଠି ଦେଖନ୍ତୁ, ଆଳୁ ପୁରୀରେ ତ ଆଳୁ ଆମର ନିହାତି ଆବଶ୍ୟକ। ସେଥିପାଇଁ ଛୋଟ ଛୋଟ ସାଇଜର 4ଟି ଆଳୁକୁ ଭଲ ଭାବରେ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଏହାକୁ ଏବେ ଆମେ ଗ୍ରେଟ୍ କରିକି ଦେବା। ଗ୍ରେଟର ସାହାଯ୍ୟରେ ଆପଣମାନେ ଗ୍ରେଟ୍ କରିକି ଦେବେ। ଗ୍ରେଟ୍ କରିକି ଦେଲେ ଆଳୁ ଭଲ ଭାବରେ ଅଟା ସହିତ ମିଶିଯିବ। ଆମେ ଯେତେବେଳେ ପୁରି ବେଲିବା, ବେଲିଲା ବେଳେ ମଧ୍ୟ କୌଣସି ଅସୁବିଧା ହେବନି। ଯଦି ଆପଣମାନେ ହାତରେ ଚକଡ଼ିକି ଦେବେ, ତାହେଲେ ଆଳୁର ଖଣ୍ଡ ଖଣ୍ଡ ରହିଯିବ। ଏଭଳି ଭାବରେ ଆପଣମାନେ ଗ୍ରେଟର ସାହାଯ୍ୟରେ ଭଲକି ଗ୍ରେଟ୍ କରିକି ଦେଇଦେବେ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ଅଟା ସହିତ ମିଶେଇ ନେବା। ପ୍ରଥମେ ପାଣି ଦେବେନି, ଆଳୁକୁ ଅଟା ସହିତ ଭଲକି ମିଶେଇ ନେବେ। ଏବେ ଏଥିରେ ରିଫାଇନ୍ ତେଲ 1.5 ଚାମଚ ପାଖାପାଖି ଦେଇଦେବା। ଭଲକି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଗୋଟେ ସଫ୍ଟ do ବନେଇ ନେବେ। ଯେହେତୁ ଆଳୁ ଦିଆହେଇଛି, ଡୋଟି ପୁରା ସଫ୍ଟ ରହିବ। ସେଇ ଅନୁଯାୟୀ ଆପଣମାନେ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ଭଲ ଭାବରେ ଚକଟି ନେବା। ଖାଇବା ପାଇଁ ପୁରୀଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ତରକାରୀ ଆଇଟମ୍ ବି ଆବଶ୍ୟକ ପଡ଼ିବନି, ଆପଣମାନେ ଯଦି ଏଇଭଳି ଭାବରେ ମସଲା ପୁରି ବନେଇବେ। ଦେଖନ୍ତୁ, do ତ ଆମର ବିଲକୁଲ ରେଡି ହେଇଗଲା। ଏହା ଉପରେ ଅଳ୍ପ ଟିକେ ତେଲ ହାତ ହେଇ ଚାରିପାଖ ଭଲକି ଲଗେଇ ନେବେ, ଯାହାଫଳରେ ଡୋର ଉପରି ଭାଗଟି ଶୁଖିବ ନାହିଁ। ଏହାକୁ ଏବେ ଆମେ କଭର କରିକି 15 ମିନିଟ୍ ପାଇଁ ଛାଡ଼ି ନେବା, do ଭଲ ଭାବରେ ସଫ୍ଟ ହେଇଯିବା ପାଇଁ। ଏବେ ଚାଲନ୍ତୁ, ଛାଣିବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିନେବେ। ଏବେ ଚାଲନ୍ତୁ ଦେଖିନେବା, ଡୋଟି ଆମର ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆଉ ଥରେ ଏହାକୁ ଭଲକି ଟିକେ ଚକଡ଼ି ନେବେ। ଚକଡ଼ି ଛୋଟ ଛୋଟ ଗୁଳା ବନେଇ ନେବା ପୁରି ବନେଇବା ପାଇଁ। ଆପଣମାନେ ଯଦି ବଡ଼ ସାଇଜର ପୁରି ବନେଇବା ପାଇଁ ଚାହାନ୍ତି, ତାହେଲେ ଟିକେ ବଡ଼ ସାଇଜର ଗୁଳା ବନେଇବେ। ଯଦି ଛୋଟ ଛୋଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ସାଇଜର ବନେଇବେ। ଯଦି ଆପଣମାନଙ୍କର ହାତରେ ଡୋଟି ଲାଗିଯାଉଥାଏ, ତାହେଲେ ତେଲ ହାତ ହେଇ ଆପଣମାନେ ଏଇଭଳି ଭାବରେ ଛୋଟ ଛୋଟ ଗୁଳା ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଏବେ ବେଲି ନେବା। ତେଲ ଲଗେଇ ଆପଣମାନେ ପୁରୀକୁ ଭଲ ଭାବରେ ବେଲି ନେବେ। ପୁରା ପତଳା କରିବେନି, ଟିକେ ମୋଟା ରଖିବେ। ଦେଖନ୍ତୁ, ଗୋଟେ ତ ଆମର ରେଡି ହେଇଗଲା। ଏହାକୁ ଏବେ ପ୍ଲେଟରେ ରଖିନେବା। ସେମ୍ ପ୍ରୋସେସରେ ସବୁ ପୁରୀ ଗୁଡ଼ିକୁ ଆମେ ଏବେ ବେଲି ନେବା। ଏହିପରି ଭାବରେ ଆପଣମାନେ ବେଲି ନେବେ। ମୁଁ ଅଳ୍ପ ବେଲିଛି। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଯାଇଛି ମସଲା ଆଳୁ ପୁରି। ଛାଣିବା ପାଇଁ ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ତେଲ ଗରମ ଅଛି, ସେଇ ଗରମ ତେଲରେ ପୁରି ଟିକେ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବେ। ଏହା ଉପରକୁ ଆସିଲେ ଆପଣମାନେ ଏପଟ ସେପଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ଟିକେ ତେଲରେ ଛାଣି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଆଳୁ ମସଲା ପୁରି ବିଲକୁଲ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଯେତିକି ଆପଣମାନେ ବେଲିଥିବେ ସବୁ ଗୁଡ଼ିକୁ ଗରମ ତେଲରେ ଭଲକି ଆପଣମାନେ ଛାଣି ନେବେ। ଫୁଲକା ଫୁଲକା ଆଳୁ ମସଲା ପୁରି ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ପ୍ଲେଟ୍ରେ ରଖିନେବା। ଯଦି ଆପଣମାନେ ଘରେ ପାର୍ଟି ବନାଉଛନ୍ତି, ତାହେଲେ ମଧ୍ୟ ଏ ରେସିପିକି ଟ୍ରାଏ କରିପାରିବେ। ଯେକୌଣସି ଓଷାବାରରେ ମଧ୍ୟ ଆପଣମାନେ ଆଳୁ ମସଲା ପୁରି ବନେଇ ଖାଇପାରିବେ। ଏମିତି ବି ଏହାକୁ ଆପଣମାନେ ଖାଇପାରିବେ, କୌଣସି ଗ୍ରେଭି ଆଇଟମ୍ ଆବଶ୍ୟକ ପଡ଼ିବନି, କାରଣ ଏଥିରେ ବିଭିନ୍ନ ପ୍ରକାର ମସଲା ପଡ଼ିଛି। ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆପଣମାନଙ୍କୁ ଏ ଆଳୁ ମସଲା ପୁରି କିପରି ଭାବରେ ଲାଗିଲା। ଦେଖନ୍ତୁ, ମୁଁ ଏଠାରେ ସବୁ ଆଳୁ ମସଲା ପୁରିକି ଛାଣିକି ନେଇଯାଇଛି। ଦେଖନ୍ତୁ, ଏଇଠାରେ ମୁଁ ସର୍ଭ କରିନେଇଯାଇଛି। ଏହା ସହିତ ଖାଇବା ପାଇଁ ବୁଟ ଆଳୁ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ବନେଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ରେସିପିଟି ନିଶ୍ଚିତ ଭାବରେ ବ୍ରେକଫାଷ୍ଟରେ ହଉ, ଡିନରରେ ମଧ୍ୟ ଟ୍ରାଏ କରିପାରିବେ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନଙ୍କୁ ଯଦି ଆଳୁ ମସଲା ପୁରି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।